ବାକ୍ୟ ବିଚାର ବାକ୍ୟର ଯେଉଁ ପ୍ରକାର ଭେଦ ରହିଛି, ତାର ଗଠନଗତ ରୂପ ସମ୍ପର୍କରେ ଜାଣିନେଲେ ଏବଂ ଗଠନଗତ ରୂପରେ କ'ଣ ରହିଲା? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ମିଶ୍ର ବାକ୍ୟ ବିଷୟରେ ଜାଣିସାରିଲେ। ବର୍ତ୍ତମାନ ଆମେ ବାକ୍ୟର ଯେଉଁ ପ୍ରକାର୍ଯ୍ୟାତ୍ମକ ରୂପ ରହିଛି, ଯାହାକି ପାଞ୍ଚ ପ୍ରକାର, କ'ଣ କ'ଣ ସେଇଟା ନା ବିବୃତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ବର୍ତ୍ତମାନ ଆଜିର ସେ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେ ବିବୃତି ସୂଚକ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ସମ୍ପର୍କରେ ଜାଣିବା। ବିବୃତି ସୂଚକ ବାକ୍ୟ କହିଲେ କ'ଣ ବୁଝୁଛ? ବିବୃତି ସୂଚକ ବାକ୍ୟ କ'ଣ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ଯଦି ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବୋଲି କୁହାଯାଏ। ବା ଯେଉଁ ବାକ୍ୟରେ ଗୋଟେ ପାର୍ଟିକୁଲାର ଗୋଟେ କୌଣସି ବିଷୟରେ ବକ୍ତବ୍ୟ ରହିଥିବ କିମ୍ବା ବିବୃତି ରହିଥିବ, ତାହେଲେ ସେ ଜାଗାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ହେଲେ ଏଇଠି ମୁଁ ତିନି ଚାରୋଟି ଉଦାହରଣ ଦେଇଛି, ଦେଖିବା କ'ଣ ରହିଛି ନା ଏ ବର୍ଷ ପ୍ରବଳ ଶୀତ ହେଉଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଭାରତ ଏକ ଶାନ୍ତିପ୍ରିୟ ଦେଶ। ଗୁରୁ କେଳୁଚରଣ ଜଣେ ଶ୍ରେଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ଏଇଠି ଗୋଟେ କିଛି ନିର୍ଦ୍ଦିଷ୍ଟ ବିଷୟ ଉପରେ କ'ଣ ବିବୃତି ଦିଆଯାଉଛି। ଏ ବର୍ଷ ପ୍ରବଳ ଶୀତ ହେଉଛି ମାନେ ଏଠି ଯେଉଁ ଶୀତ ରହିଛି, ଶୀତ ସମ୍ପର୍କରେ ବିବୃତି ଦିଆଗଲା। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏଠି ସାରଳା ଦାସ ଯେଉଁ ରହିଲେ, ସାରଳା ଦାସଙ୍କ ଉପରେ ଯେଉଁ ନିର୍ଦ୍ଦିଷ୍ଟ ବିଷୟ ଉପରେ ବକ୍ତବ୍ୟ ଉପରେ ବିବୃତି ଦିଆଗଲା, ସେଥିପାଇଁ ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ହେଲା। ଏଇଟା ବି ବିବୃତି ସୂଚକ ବାକ୍ୟ ହେଲା। ଏ ଯେଉଁ ସାରଳା ଦାସ ଆଦି କବି ରହିଥାନ୍ତି, ଆଉ କ'ଣ କାହାକୁ କୁହାଗଲା କି ନାଇଁ? ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏଠି ଭାରତ ଯେଉଁ ରହିଛି, ଏଇ ଗୋଟେ ନିର୍ଦ୍ଦିଷ୍ଟ ଦେଶ ଉପରେ ତା ଦିଆଗଲା, ବକ୍ତବ୍ୟ ଦିଆଗଲା। ଗୁରୁ କେଳୁଚରଣ ଜଣେ ଶ୍ରେଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। କିଏ ନା ଗୁରୁ କେଳୁଚରଣ। ଏଇ ଯେଉଁ ଜଣଙ୍କ ବିଷୟରେ ବା କୌଣସି ବିଷୟରେ ବକ୍ତବ୍ୟ ବା ବିବୃତି ଏଇଠି ଗୁରୁ କେଳୁଚରଣ ଦିଆଗଲା। ହେଲେ ଏଇସବୁ ନିର୍ଦ୍ଦିଷ୍ଟ ବିଷୟ ଉପରେ ଯେହେତୁ ବିବୃତି ପ୍ରଦାନ କରାଗଲା, ସେଥିପାଇଁ ଏ ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଗଲା। କି ବାକ୍ୟ ନା ବିବୃତି ସୂଚକ ବାକ୍ୟ ବୋଲି କୁହାଗଲା। ବର୍ତ୍ତମାନ ଆମେ ଯେଉଁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ସମ୍ପର୍କରେ ଜାଣିବା। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବ, ଅନୁରୋଧ ବା ଅନୁଜ୍ଞା ଭାବ ପ୍ରକାଶ କରୁଥିବ, ସେଇଭଳି ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ଉଦାହରଣ କ'ଣ ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଇଟା ହେଲା ଅନୁରୋଧ। କାହିଁକିନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବୋଲି କହିଲା ବେଳକୁ ଆମେ କ'ଣ ଅନୁରୋଧ କଲେ, ଦୟାକରି ମୋତେ ଏଇଟା ସାହାଯ୍ୟ କରିବେ କି? ଏଇଟା ଗୋଟେ ରହିଲା ଅନୁରୋଧ ସୂଚକ ବାକ୍ୟ, ଅନୁରୋଧ କରାଗଲା। ଆଉ ଆଦେଶ ମାନେ ଏ ଘରଟିକୁ ସଫା କର, ଏଠାରେ ବସ, ନୀରବରେ ବସ, ନୀରବ ରୁହ, ଘରଟାକୁ ସଫା କରିଦିଅ, ଏଭଳି ଯେଉଁ ଆଦେଶ ଦେଲା ଭଳି ଯେଉଁ ବାକ୍ୟ ଗୁଡ଼ିକ କୁହାଯାଏ, ତାହାକୁ ଆଦେଶ ସୂଚକ ବାକ୍ୟ ବୋଲି କୁହାଗଲା। ଯେଉଁଟା ଅନୁରୋଧ କଲା ଭଳି ବାକ୍ୟ ବ୍ୟବହାର କରାଯାଇଥିବା, ଅନୁରୋଧ ଭାବେ ଶ୍ରୋତାର କିଛି ନିର୍ଦ୍ଦେଶ ଯେଉଁ ରହିଥିବ, ତାକୁ ଆଦେଶ ସୂଚକ କୁହାଗଲା। ଅନୁରୋଧ କରି ଯେଉଁ ବାକ୍ୟଟି କୁହାଗଲା, ତାକୁ ଅନୁରୋଧ ସୂଚକ ବାକ୍ୟ ବୋଲି କୁହାଗଲା। ହେଲେ ଆମେ ବର୍ତ୍ତମାନ ଗଠନାତ୍ମକ ବା ରୂପର ବିଷୟରେ ଯେଉଁ ଚାରୋଟି ବାକ୍ୟ ବିଷୟରେ ଜାଣିସାରିଲେ, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପର ବିବୃତି ସୂଚକ ଏବଂ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ସମ୍ପର୍କରେ ଜାଣିପାରିଲେ। ପରବର୍ତ୍ତୀ କାଳାଂଶରେ ଆମେ ଗଠନା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପର ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଓ ନାସ୍ତି ସୂଚକ ବାକ୍ୟ ସମ୍ପର୍କରେ ଧାରଣା ପାଇପାରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।